ନିଆଳିରେ କଂଗ୍ରେସର ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ। ନିଆଳିରେ ଆଜି କଂଗ୍ରେସ ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ହୋଇଯାଇଛି। ମମତା ମେହେର ହତ୍ୟା ଘଟଣାକୁ ନେଇ ଆଜି କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ କଂଗ୍ରେସ କର୍ମୀ ହାଇକୋର୍ଟଙ୍କ ରାୟକୁ ମାନି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିଥିଲେ। ହେଲେ ସଂଗ୍ରାମ ଏଇଠି ଶେଷ ହେବ ନାହିଁ, ଏ ଲଢ଼େଇ ଆଗାମୀ ଦିନରେ ଜାରି ରହିବ। ମମତା ମେହେରଙ୍କ ପରିବାରକୁ ଯେ ପର୍ଯ୍ୟନ୍ତ ନ୍ୟାୟ ମିଳିନି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇନାହାନ୍ତି, କଂଗ୍ରେସ ଚୁପ୍ ବସିବ ନାହିଁ। ଦରକାର ପଡ଼ିଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ କଂଗ୍ରେସ। ନିଆଳି ତହସିଲ ଅଫିସଠାରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନନଗୋ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବି ମଲ୍ଲିକ, କଟକ ଜିଲ୍ଲାର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ମାନସ ଚୌଧୁରୀ, ଶ୍ରୀଯୁକ୍ତ ଶଶିକାନ୍ତ ଲେଙ୍କା, ଶ୍ରୀଯୁକ୍ତ ପ୍ରଭାତ ଭୁଇଁଆଙ୍କ ସହିତ ବହୁ କଂଗ୍ରେସ କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଯୁଦ୍ଧ ହେଉନଥିଲା।
ସେଇଭଳି ନିଆଳିବାସୀ ଅନୁଭବ କରନ୍ତି।
ଶୁଣ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ଦୁଇ ଜଣ ଯାକ ଲଢ଼େଇ କରୁଥିଲୁ, ଏହା ସତ୍ୟ। କେତେଥର ମୁଁ ଜିତିଛି ତାକୁ ହରେଇଛି, କେତେବେଳେ ସିଏ ଜିତିଛି ମୋତେ ହରେଇଛି। ଏହା ହେଉଛି ଏଇ ପ୍ରକ୍ରିୟାରେ ଥିଲୁ। ଏଣୁ ଆଜି ଭାରତବର୍ଷରେ ଦୁର୍ଦିନ ଦେଖାଦେଇଛି, ଆଜି ଓଡ଼ିଶା ପାଇଁକି ଦୁର୍ଦିନ ଦେଖାଦେଇଛି, ଆଜି ଏ ମାଟିର ସ୍ୱାଭିମାନ ଭୁଲୁଣ୍ଠିତ ହେଇଛି। ସେହି ସମୟରେ ଆଜି ଆମେ ଏକାଠି ହେଇଛୁ, ମୁଁ ଏବଂ ରବି ମଲ୍ଲିକ, ଆମେ ଦୁଇ ଜଣ ବ୍ୟକ୍ତିଗତ ସମ୍ପର୍କ। ସେ ପାଠ ପଢ଼ିଲା ବେଳଠାରୁ ମୁଁ ରାଜନୀତିକି ତାଙ୍କୁ ଆଣିଲା ବେଳେ ଯେତେବେଳେ କଂଗ୍ରେସରେ ଆସି ଜଏନ୍ କରିଥିଲେ, ବହୁତ ସମ୍ପର୍କ ଭଲ ଆମର, ଏଥିରେ କିଛି ଅସୁବିଧା ନାହିଁ। ବ୍ୟକ୍ତିଗତ ସମ୍ପର୍କରେ ଥିବ ଯଦି, ଭଲ ରହିଥିବ ଯଦି, ତାହେଲେ ଏଇ ଯେଉଁ ଯେତେବେଳେ ରାଜନୈତିକ ଦୁର୍ନୀତି ବା ଦୁର୍ଗତି ଆସେ, ତାକୁ ମୁକାବିଲା କରିବା ପାଇଁକି ଶକ୍ତି ମିଳେ।
ବର୍ତ୍ତମାନ ନିଆଳିରେ ଆପଣ ବିଜେଡି ସହିତ ଲଢ଼େଇ କରିବେ ନା ବିଜେପି ସହିତ, ଆପଣଙ୍କର କ'ଣ ରହିବ ଭୂମିକା?
ଶୁଣ, ବିଜେପି ବୋଲି ଏଠି କିଛି ନଥିଲା, ଏଠି ବିଜେପି ବୋଲି କିଛି ନାହିଁ, ଏଠି ନାହିଁ କି ଓଡ଼ିଶାରେ ବି ନାହିଁ। ଯାହା ଯାଇଛନ୍ତି କେଉଁଠୁ କେଉଁଠୁ ଛିଟକା ଛିଟକା ସବୁ ଚାଲି ଯାଇଛନ୍ତି। ଯେଉଁମାନେ ଏଠିକାର MLA ଉପରେ ଅସନ୍ତୁଷ୍ଟ ଥିଲେ, ବିଜେଡ଼ିରୁ ହଉ ବା କଂଗ୍ରେସରୁ ହଉ, ସେଇମାନେ ସବୁ ଯାଇଛନ୍ତି ବାହାରିକି ବିଜେପିକି। ସେ କେହି ରହିବେ ନାହିଁ ବିଜେପିର। ବିଜେପି ଘର ଏଇ 10-15 ଦିନ ଭିତରେ ପୁରା ଖାଲି ହେଇଯିବ। ତାଙ୍କ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି, ଆସିକି ଏଠି ଭାଷଣ ଦେଉଥିଲେ ବର୍ତ୍ତମାନ, କିଏ ସେ? ଭୂଇଁଆ, ପ୍ରଭାତ ଭୂଇଁଆ ଯାଇଥିଲେ, ଲକ୍ଷ୍ୟ କରିଛେ, ଏଇ ଛିଡ଼ା ହେଇଛନ୍ତି ତାଙ୍କ ଭାଇସ୍ ପ୍ରେସିଡେଣ୍ଟ ସିଏ। କିନ୍ତୁ ଛାଡ଼ିବ କେମିତି? ତା ଭାଇ ଆସିଛି, ଦୁଇ ଭାଇ ଯାକ ଯେତେବେଳେ ସେଠି ପହଞ୍ଚିଗଲେ, ସିଏ ଆଉ ରହିପାରିବ ନା କେଉଁଠି? କେହି ରହିବେ ନାହିଁ। ବିଜେପିଟା ସଫା। ବିଜେଡ଼ିର ଯେଉଁ ଅନ୍ୟାୟ ଦୁର୍ନୀତିରେ ଯେଉଁମାନେ ଲାଭବାନ ହେଇଛନ୍ତି, ଯେଉଁମାନେ ପଇସା ଖାଇଛନ୍ତି, ପଇସାର ମୋହରେ ମହୁ ଫେଣାରେ ମୁହଁ ଲଗେଇଛନ୍ତି, ସେଇମାନେ କେବଳ ରହିବେ। ଯେଉଁମାନଙ୍କର ସ୍ୱାଭିମାନ ଅଛି, ଲଢ଼େଇ ପାଇଁକି ପ୍ରସ୍ତୁତି ଅଛି, ସେ ସବୁ ଫେରି ଆସିବେ ଏ ଦୁଇ ଭାଇଙ୍କୁ ଯେତେବେଳେ ଅନେଇବେ।
ମୋଟାମୋଟି ଭାବରେ ଦି ଜଣଙ୍କର, ଆପଣ ଦି ଜଣଙ୍କର ହେଉଛି ନିର୍ବାଚନ ମଣ୍ଡଳୀରେ ସମସ୍ତ ଭୋଟ, କିନ୍ତୁ ବର୍ତ୍ତମାନ କାରଣ ଆପଣ ଦି ଜଣ ଖୁବ୍ କମ୍ ବ୍ୟବଧାନରେ ଜିତିଥିଲେ, ସବୁତକ ଭୋଟ ହେଉଛି ଆପଣମାନଙ୍କ ଦି ଜଣଙ୍କର, କିନ୍ତୁ ବର୍ତ୍ତମାନ ସ୍ଥିତି କ'ଣ ରହିବ?
ନାଇଁ, ସମସ୍ତ ଭୋଟ ଆମ ଶୁଣ, ଶୁଣ, ହଁ, ଏହା ସତ୍ୟ, ଏହା ସତ୍ୟ ଯେ ଦୀର୍ଘ ଦିନ ଧରି ଆମ ଦୁଇ ଜଣଙ୍କ ଭିତରେ ଭୋଟ ବଣ୍ଟୁଆରି ହେଇକି ରହିଥିଲା, ଆଉ ତୃତୀୟ ପକ୍ଷ କେହି ନଥିଲେ, ଏହା ସତ୍ୟ। କିନ୍ତୁ ଲୋକଙ୍କର ଭୋଟ ଯେ ଆମ ହାତ ମୁଠାରେ, ମୁଁ ସେମିତି କେମିତି କେବେ ବି ବିଚାର କରେ ନାହିଁ ବା କହିପାରିବି ନାହିଁ। ଲୋକେ ତାଙ୍କର ଚିନ୍ତା କରିବେ, ଯଦି ଭାବିବେ ଯେ ଏ ଦୁଇ ଜଣ ଯାକ ଯଦି ଏକାଠି ହେଇଛନ୍ତି, ଆମେ କୁଆଡ଼େ ଯିବା ନାହିଁ, ଆମେ ସୁରକ୍ଷିତ ରହିବା, ଆମ ମାଟି ସୁରକ୍ଷିତ ରହିବ, ସେମାନେ ସମସ୍ତେ ନିଶ୍ଚୟ ଫେରି ଆସିବେ।
ଅନେକ ସରପଞ୍ଚ, ଜିଲ୍ଲା ପରିଷଦ ଅନ୍ୟ ଦଳରେ ଆପଣଙ୍କର ବର୍ତ୍ତମାନ ଅଛନ୍ତି, ଆପଣଙ୍କ ପାଖରୁ ସେମାନେ ସୃଷ୍ଟି ହେଇଛନ୍ତି ନେତା, ତାଙ୍କୁ ପୁଣି ଆପଣ ଆଣିବାକୁ ଚେଷ୍ଟା କରିବେ?
ସବୁ ନେତା ମୋ ପାଖରୁ ସୃଷ୍ଟି ହେଇଛନ୍ତି, ଓଡ଼ିଶାରେ ବି ଅନେକ ନେତା ସୃଷ୍ଟି ହେଇଛନ୍ତି ଏବଂ ସେମାନେ ଫେରିବେ, ସବୁ ଆସ୍ତେ ଆସ୍ତେ ଫେରି ଆସିବେ।
ପଞ୍ଚାୟତ ନିର୍ବାଚନରେ ଭଲ କରିବ କଂଗ୍ରେସ ଦଳ?
ନିଶ୍ଚୟ କରିବ, ସେ ବିଶ୍ୱାସ ମୋର ଏ ମାଟି ଉପରେ ଅଛି, ଲୋକଙ୍କ ଉପରେ ଅଛି, କରିବ।
ପ୍ରତିଦିନ ଅଞ୍ଜନା ମିଶ୍ର ଧର୍ଷଣ ହଉଛି, ପ୍ରତିଦିନ ମମିତା, ବେବିନା, ରୁବିନା, ପ୍ରତିଦିନ ଘଟଣା ଘଟି ଚାଲିଛି।
ଆଜ୍ଞା, ଆପଣ ଅନେକ ଦିନ ପରେ ଆସିଛନ୍ତି, ଗୋଟେ ସିଂହ ବାଘ ଲଢ଼େଇ ଭଳିଆ ହୁଏ ଏଇ ଜାଗାରେ ଆପଣ ଆଉ ପଞ୍ଚାନନ କାନୁନଗୋଙ୍କ ମଧ୍ୟରେ।
ଅନ୍ଧ ଧୃତରାଷ୍ଟ୍ର ନବୀନ ପଟ୍ଟନାୟକ ତାକୁ ନୀରବରେ ଦେଖୁଛି ଏବଂ ଘଣ୍ଟ ଘୋଡ଼େଇ ରଖିଛି ତା ମନ୍ତ୍ରୀମାନଙ୍କୁ।
ଆଜି ଆପଣ ଏକଜୁଟ ହେଇଛନ୍ତି, ଆପଣଙ୍କ ଅନୁଭୂତି କ'ଣ ଅଛି? ନିଆଳିକି କେମିତି ଦେଖୁଛନ୍ତି ଆପଣ?
ମୁଁ ସେଣିକି ଯିବାକୁ ଚାହୁଁନାହିଁ, ମୁଁ ଫେରି ଆସୁଛି ଗୋବିନ୍ଦପୁର ମାଟିକି।
ଦୁଇରେ ଦୁଇରେ ଦୁଇ ମିଶିଲେ ଚାରି ହୁଏ।
ଏ ଗୋବିନ୍ଦପୁର ମାଟି ନାଁ କହିଲେ ଦିନେ ସାରା ଓଡ଼ିଶାର ସମ୍ମାନ ମିଳୁଥିଲା।
ପଞ୍ଚାନନ କାନୁନଗୋ ରମଲି ମିଶିଲେ କ'ଣ ହେବ ଆପଣ ପ୍ରେସ୍ ବନ୍ଧୁମାନେ ଜାଣିଛନ୍ତି ଏବଂ ନିଆଳି ଲୋକ ଜାଣନ୍ତି।
ସେ ମୁରଲୀ କାନୁନଗୋ ହୁଅନ୍ତୁ, ସେ ନିରଞ୍ଜନ ପ୍ରଧାନ ହୁଅନ୍ତୁ, ଅଯୋଧ୍ୟା ପ୍ରଧାନ ହୁଅନ୍ତୁ, ତ୍ରିଲୋଚନ କାନୁନଗୋ ହୁଅନ୍ତୁ, ରବି ମଲ୍ଲିକ ପର୍ଯ୍ୟନ୍ତ, ପଞ୍ଚାନନ କାନୁନଗୋ ଅର୍ଥମନ୍ତ୍ରୀ ପର୍ଯ୍ୟନ୍ତ, କାହାରି ନାଁରେ କଳଙ୍କ ନଥିଲା।
ରମଲି ଥରେ ବାହାରିଲେ ତାପରେ ଅବସ୍ଥାଟା କ'ଣ ହୁଏ, ସରକାର ଦଳ ହଉ ବିରୋଧୀ ଦଳ ହଉ, ଆମେ ଜିତିବୁ, ଜିତିବା ଆମର ନିଶ୍ଚିନ୍ତ, ତାକୁ କେହି ରୋକିପାରିବେନି।
ଇନ୍ଦିରା ଆବାସରେ ପଇସା ଖାଇବା, ଭତ୍ତାରେ ପଇସା ଖାଇବା, ପୁଲିସ ଲଗେଇ କାହାକୁ ହଇରାଣ କରିବା।
ଅର୍ଥବଳ, ବାହୁବଳ, ସରକାର କ୍ଷମତା ଯାହା ବିନିଯୋଗ କଲେ ମଧ୍ୟ ଏଠି କଂଗ୍ରେସ ଜିତିବ।
ଆଜି କଣ ହେଇଛି? ଗୋଟେ ନିର୍ବୋଧ ଲୋକଟେ ଆଜି ରହିଛି ବିଧାୟକ।
ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଆସିବ ବୋଲି ଆପଣଙ୍କର ଆଶା ବିଶ୍ୱାସ?
କଣ କରୁଛି ବିଧାୟକ? ଯଦି ଭୁବନେଶ୍ୱରରେ ପହଞ୍ଚିବ, ଗୋବିନ୍ଦ ଏମାନେ କିଏ ନା ଜୋକର,
ଏଥିରେ ଆପଣଙ୍କର ସନ୍ଦେହ ଅଛି? ଆମେ ନିଶ୍ଚିନ୍ତ ଆସିବୁ।
ଆପଣମାନେ ଦୀର୍ଘ 15 ବର୍ଷ ହେଲାଣି କ'ଣ ପାଇଁ ଆସୁନଥିଲେ, ଏତେ ଦିନ ହେଲାଣି କ'ଣ?
ଗୋଟେ ଜୋକର ସକାଶେ ଗୋବିନ୍ଦପୁର ସ୍ୱାଭିମାନ ଲୁଟ୍ ହେଇଗଲା, ଲୁଟ୍ ହେଇଗଲା। କାରଣ ଯେହେତୁ ଆଗରୁ କମ୍ୟୁନିକେସନ୍ ଅସୁବିଧା ଥିଲା, ଗାଡ଼ିରେ ଯିବାକୁ ପଡ଼ୁଥିଲା।
ସବୁବେଳେ ଆସୁଥିଲୁ ଲୋକଙ୍କ ସାଙ୍ଗରେ।
ଏବେ ଘରେ ବସିଲେ ଟେଲିଫୋନ୍, ହ୍ୱାଟ୍ସଆପ୍ରେ କଥାବାର୍ତ୍ତା କରି।
ସେଇ ଲଢ଼େଇ ପୁଣି ପୁନର୍ବାର ହେବ ବୋଲି ଆପଣ ଭାବୁଛନ୍ତି?
ଫେରିଲାଣି, ଆଜିଠୁ ଆରମ୍ଭ ହେଲା, ଆଜିଠୁ।
କାନୁନଗୋ, ରବି ମଲ୍ଲିକ ମିଶିବେ। ଏରଞ୍ଚ ପଞ୍ଚାୟତରେ ଯେଉଁ ବୈଠକ ହେଇଥିଲା, ଆଜି ଆପଣଙ୍କର ସଫଳ ହେଇଛନ୍ତି। ପୂର୍ବରୁ ସଭାପତି ଆପଣ ବର୍ତ୍ତମାନ ଅଛନ୍ତି, କିନ୍ତୁ ପୂର୍ବରୁ କୌଣସି ସଭାପତି ଏଇ କାମଟି କରିପାରିନଥିଲେ ଦୀର୍ଘ 15 ବର୍ଷ ହେଲାଣି। ଆପଣ କେତେ ସଫଳ ଏବଂ ନିଆଳିରେ ସେଇଟା କେଉଁଭଳି ଭାବରେ ପ୍ରଭାବ ପଡ଼ିବ?
ଆପଣ ଆଜି ଦେଖୁଥିବେ, ଏଭଳି ବର୍ଷା ପରେ ମଧ୍ୟ କେଉଁଭଳି ଭାବରେ ଜନସମର୍ଥନ ଅଛି, କେଉଁଭଳି ଭାବରେ ଲୋକ ଏଠି ଅଛନ୍ତି, ସେଇଥିରୁ ଆପଣ ଜାଣୁଥିବେ ଯେ କ'ଣ ଆର ପ୍ରଭାବ ପଡ଼ିବ। ମୁଁ ଯାହା କହିଥିଲି ତାହା କରିଛି। ଆଗାମୀ ଦିନରେ ଯାହା ଆଜି କହିକି ଯାଉଛି, ତାହା ମଧ୍ୟ କହିକି ଦେଖେଇବି। ଆଗାମୀ ଦିନରେ ବ୍ଲକ କଂଗ୍ରେସ ଦଖଲ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ହେଲା।
ଟିକେ ଟିକେ
ଯିବା। ଆଜ୍ଞା, ଆପଣ ମମିତା ମେହେର ଘଟଣାରେ ସବୁ ଦୁଇ ଉଭୟ ନେତାଙ୍କୁ ଏକଜୁଟ କଲେ, ନିଆଳିରେ ଏକ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଚାହୁଁଛନ୍ତି, କ'ଣ ରହିବ ଆପଣଙ୍କର ବାର୍ତ୍ତା, କ'ଣ ରହିବ?
ଦେଖନ୍ତୁ, ସାରା ଓଡ଼ିଶାରେ ନାରୀ ଆଜି ସୁରକ୍ଷିତ ନୁହେଁ। ଆପଣ ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପ୍ରମାଣଗତ ଥାଇ ମଧ୍ୟ ଏକ ଭ୍ରଷ୍ଟାଚାର ସରକାର ମନ୍ତ୍ରୀକି ଆଜି ନିଜର ଶଙ୍ଖ ତଳେ ତାକୁ ଘୋଡ଼େଇ ରଖିଛନ୍ତି। ଦେଖନ୍ତୁ, ସାରା ଓଡ଼ିଶାରେ ଗୋଟିଏ ଅଞ୍ଜନା ମିଶ୍ର ଧର୍ଷଣ କେସ୍ରେ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏକ ସ୍ୱାଭିମାନ ପୁରୁଷ ଥିଲେ। କଂଗ୍ରେସ ସବୁବେଳେ ନୀତି ଆଦର୍ଶ ଉପରେ ବିଶ୍ୱାସ କରେ, କିନ୍ତୁ ଏପରି ଗୋଟିଏ 22 ବର୍ଷ ଧରି ଯେଉଁ ଶାସନ ଏଠି ଚାଲିଛି, କଳୁଷିତ ଶାସନ, କି ନିଆଳି ମାଟିରେ ଯେଉଁ କଳୁଷିତ ବିଧାୟକ ଅଛନ୍ତି, ଯେଉଁ ପ୍ରକାର ଶାସନ ଚାଲିଛି, ସେଥିପାଇଁ ଆଜି ନାରୀ ସୁରକ୍ଷିତ ନୁହେଁ। ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ ଦୁର୍ନୀତି ଚାଲିଛି। ଯେ ମମିତା ମେହେରକୁ ଏଠି ନ୍ୟାୟ ପ୍ରଦାନ କରିବା ପାଇଁ ସାରା ଓଡ଼ିଶାରେ ପିସିସି ତରଫରୁ ଯେଉଁ ଡାକରା ଦିଆଯାଇଥିଲା, ତାହା ଆଜି ସମ୍ପୂର୍ଣ୍ଣ ରୂପେ ନିଆଳିରେ ସୁଫଳ ହେଇଛି। ଦୁଇ ଜଣ ପୂର୍ବତନ, ଜଣେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଯେ ମାଟିର ଲଢ଼ୁଆ ପୁଅ, ସେ ମଧ୍ୟ ଆସିଥିଲେ। କିପରି ଭାବରେ ନାରୀ ଶକ୍ତି ଏଠି ଠିକ୍ ରହିବ ଏବଂ ନାରୀକି କିପରି ଭାବରେ ସୁରକ୍ଷା ଦିଆଯିବ, ନାରୀ ପ୍ରତି ଯେଉଁ ଅନ୍ୟାୟ ଅନୀତି ଦୁର୍ନୀତି ହେଇଛି ତାକୁ କିପରି ଭାବରେ ପର୍ଦ୍ଦାଫାଶ କରାଯିବ, ମନ୍ତ୍ରୀ କିପରି ଭାବରେ ଇସ୍ତଫା ଦେବେ, ସିଏ ଆଜି ନିଜ ମାଟିରେ ଆସି ଆପଣମାନଙ୍କୁ ଉଦ୍ବୋଧନ ଦେଲେ। ଏବଂ ଏ ମାଟି ପ୍ରତି ସେମାନେ କେତେ ଯତ୍ନଶୀଳ ଅଛନ୍ତି, ଆପଣମାନେ ନିଶ୍ଚିନ୍ତ ରୂପେ ତାଙ୍କୁ ଅନେକ ପ୍ରଶ୍ନ କରିଛନ୍ତି, କେତେ ଯତ୍ନଶୀଳ ଅଛନ୍ତି ପୁରୁଣା ନେତା ଦୁଇ ଜଣ, ଆପଣମାନେ ଅନୁଭବ କଲେ। କିନ୍ତୁ ଆଗାମୀ ଦିନରେ ଏଠି ନିଆଳି ମାଟିକୁ ସୁରକ୍ଷା ଦେବା ପାଇଁ, ନିଆଳିର ନାରୀକି ସୁରକ୍ଷା ଦେବା ପାଇଁ, ନିଆଳିର ଯୁବକ ବନ୍ଧୁ ଏବଂ ଛାତ୍ର ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ଆଜି ପ୍ରତିଶ୍ରୁତିବଦ୍ଧ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣଙ୍କର କ'ଣ ରହିବ ଭୂମିକା?
ପଞ୍ଚାୟତ ନିର୍ବାଚନରେ ଆପଣମାନେ ସମସ୍ତେ ଜାଣିଛନ୍ତି, 2017 ମସିହା ଯେତେବେଳେ ଆମେ ପଞ୍ଚାୟତ ନିର୍ବାଚନ ଲଢ଼ୁଥିଲୁ, ସେତେବେଳେ ଗୋଟେ ନଦୀ ପାର ହେବା ପାଇଁ ଯେତେବେଳେ ଆମେ ନୂଆ ନୂଆ ନଦୀ ପାର ହେଉଥିଲୁ, ଦେଖିଲୁ କେଉଁ ଜାଗାରେ ଖାଲ ଥିଲା, ଆମେ ଗଳିକିରି ଡୁବି ଯାଇଛୁ। ଆମେ ଜନସାଧାରଣଙ୍କର ଯେଉଁ ମତ ଥିଲା 2017 ମସିହା, ତାକୁ ଆମେ ମୁଣ୍ଡପାତି ସହିନେଲୁ ଏବଂ ଜନସାଧାରଣଙ୍କର ଜନମତକୁ ଆମେ ସମ୍ମାନ ଦେଲୁ। କିନ୍ତୁ ଜଣେ ଯେତେବେଳେ ନଈ ପାରି ହେବା ପାଇଁ ଚେଷ୍ଟା କରିଥିଲା, ପୁଣି ଯେତେବେଳେ 2022 ମସିହାରେ ପାରି ହେବ, କେଉଁଠି ଖାଲ ଅଛି, କେଉଁଠି ଢିପ ଅଛି, ତାର ନଦୀର ସ୍ରୋତ କେତେ, କେତେ ଜୋରରେ ପହଁରିଲେ ନଦୀ ପାରି ହେବ, ତାର ସମସ୍ତ ଆମେ ସବୁ ଜିନିଷ ଜାଣିଛୁ। ଏବଂ ଏଥରକ 2022 ମସିହାରେ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଆମକୁ ବହୁତ ସମୟ ଲାଗିବ ନାହିଁ। ନିଆଳି ଜନସାଧାରଣ ପ୍ରକୃତରେ ସଚେତନ ଅଛନ୍ତି। ଯେଉଁ ପ୍ରକାର ନିଆଳିରେ 50,000ରୁ ଉର୍ଦ୍ଧ୍ୱ ଟଙ୍କା ନେଉଛନ୍ତି ଇନ୍ଦିରା ଆବାସରେ, ଗୋଟେ ଲାଟିନ୍ରେ 12,000 ଟଙ୍କାରୁ 6,000 ଟଙ୍କା ନେଉଛନ୍ତି, ଗୋଟିଏ ଭତ୍ତା କରିବା ପାଇଁ 2,000 ଟଙ୍କା ନେଉଛନ୍ତି। 40 ବର୍ଷର ଲୋକ ଆଜି ଏଠି ଭତ୍ତା ପାଉଛନ୍ତି, 80 ବର୍ଷର ବୃଦ୍ଧାବୃଦ୍ଧି ଆଜି ଏଠି ଭତ୍ତା ପାଉନାହାନ୍ତି। ସବୁ କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ସ୍କୁଲ ଗମନାଗମନ କ୍ଷେତ୍ରରେ ଦେଖନ୍ତୁ, ସବୁ କ୍ଷେତ୍ରରେ ଆଜି ନିଆଳି ଅବହେଳିତ। କିନ୍ତୁ ନିଆଳିରେ ଯେଉଁ ଦଣ୍ଡିଆମାନେ ଅଛନ୍ତି, ଡକ୍ଟର ପ୍ରମୋଦ ମଲ୍ଲିକର ଯେଉଁ ଦଣ୍ଡିଆମାନେ ଏଠି ଅଛନ୍ତି, ଯେଉଁମାନେ କଲେକ୍ସନ୍ କରି ପ୍ରମୋଦ ମଲ୍ଲିକକି ଦେଉଛନ୍ତି, ସେମାନେ ହୟତ ବିଚଳିତ ହୋଇପାରନ୍ତି କି ନିର୍ବାଚନ ଆମେ ପାରି ହେବୁନାହୁଁ। କାରଣ ଜଣେ ଶାସକ ଦଳ ଦୀର୍ଘ ଦିନ ଧରି ଶାସନରେ ଅଛନ୍ତି, ତାଙ୍କର ଚେୟାରମ୍ୟାନ୍ ଅଛି, ବିଧାୟକ ଅଛି, MLA ଅଛନ୍ତି, ଆପଣଙ୍କର ମୁଖ୍ୟମନ୍ତ୍ରୀ ସବୁ ତାଙ୍କର ଅଛନ୍ତି। ଆଜି ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି କୌଣସି ପଞ୍ଚାୟତରେ ସେ ଆଜି ପର୍ଯ୍ୟନ୍ତ ତାଙ୍କର ସରପଞ୍ଚ ନୋମିନି ଡିକ୍ଲେୟାର କରିପାରିଲେଣି କି? କାରଣ ତାଙ୍କୁ ଜନସାଧାରଣଙ୍କର ଡର ଅଛି। ନିଆଳି ଜନସାଧାରଣ ଯେକୌଣସି ସେ ଘରକୁ ଯିବେ ଭୋଟ ଆଣିବା ପାଇଁ, ସିଏ ଘରର ଲୋକ ଗୋଟିଏ ବ୍ୟକ୍ତି ବାହାରିକିରି କହିବ, ମୋର ଇନ୍ଦିରା ଆବାସରେ ନେଇଛୁ 30,000, ମୋ 30,000 ରିଟର୍ଣ୍ଣ କର, ମୁଁ ତୋତେ ଭୋଟ ଦେବି। ଯେଉଁ ଜାଗାକୁ ଯିବ ଭୋଟ ପାଇଁ, ସେଠି ଗୋଟେ ବୃଦ୍ଧା ଘରୁ ବାହାରିକିରି କହିବ, ତୁ ମୋର ଭତ୍ତା କରିନୁ, ତୁ ମୋର ଭତ୍ତା କର, ଭତ୍ତା କରିବା ପାଇଁ ତୁ 2,000 ଟଙ୍କା ନେଇଛୁ, ଭତ୍ତା ପଇସା ମୋର ରିଟର୍ଣ୍ଣ କର, ଆମେ ତୋତେ ଭୋଟ ଦେବୁ। ଯେଉଁ ଜାଗାକୁ ଯିବ ସବୁ କ୍ଷେତ୍ରରେ ତେଣୁ ସେମାନେ ନିଆଳିର ସାଧାରଣ ଜନସାଧାରଣଙ୍କ ପାଖକୁ ଭୋଟ ପାଇ, ମାନେ ଭୋଟ ମାଗିବା ପାଇଁ, ଭୋଟ ଭିକ୍ଷା କରିବା ପାଇଁ ଯାଇପାରିବେ ନାହିଁ। ଇଏ ହେଉଛି ନିଆଳି ମାଟି। ଏ ନିଆଳି ମାଟି ସବୁବେଳେ ଯେତେବେଳେ ଅରାଜକତା ଦୁର୍ନୀତି ହୁଏ, ସବୁବେଳେ ଆପଣ ଦେଖିଛନ୍ତି ନିଆଳି ମାଟିରେ ସବୁବେଳେ ଶାସନର ପତନ ଘଟିଛି। କିଛି ଦିନ ହେଲା ଗୋଟେ ଶାସନ ଚାଲିଛି, ଜନମତକୁ ଆମେ ସମ୍ମାନ ଦେଉଛୁ। ଜନମତ ବିଧାୟକ ପ୍ରମୋଦ ମଲ୍ଲିକ କି ତିନି ତିନି ଥର ବିଧାୟକ କରିଛନ୍ତି, ଏଠି ଲଗାତାର ଚେୟାରମ୍ୟାନ୍ ହେଉଛନ୍ତି। କିନ୍ତୁ ସିଏ ଯେଉଁ ମନ ଭିତରେ ରଖିଛନ୍ତି, ପୁଣି 2022 ମସିହା ଆମେ କଳେ ବଳେ କୌଶଳେ ଆମେ ବୈତରଣୀ ପାର ହେବୁ। ଏଠି 2017ରେ ଯେଉଁ ପଞ୍ଚାୟତରେ ଯାହା କରିକିରି ଭାବିଥିଲେ ଆମେ ଚେୟାରମ୍ୟାନଟା ହେଇଗଲେ, 2022ରେ କରିପାରିବେ ନାହିଁ। କାରଣ କଳ ବଳ କୌଶଳ ଅର୍ଥ ସବୁ ପାଇଁ ଆମେ ପ୍ରସ୍ତୁତ ଅଛୁ। କୌଣସି କ୍ଷେତ୍ରରେ କଂଗ୍ରେସ ଦଳ ଏଠି କମ୍ ନାହିଁ। ସବୁ କ୍ଷେତ୍ରରେ ତାଙ୍କୁ ଜବାବ ଦେବା ପାଇଁ, ତାଙ୍କ ସହିତ ଲଢ଼େଇ କରିବା ପାଇଁ, ପ୍ରତି ପଞ୍ଚାୟତରେ ତାଙ୍କ ମୁହଁକୁ ମୁହଁ ଠିଆ ହେଇକରି କଥା କହିବା ପାଇଁ ନିଆଳିର ପ୍ରତ୍ୟେକ ଜନସାଧାରଣ, ନିଆଳିର ପ୍ରତ୍ୟେକ କଂଗ୍ରେସ କର୍ମୀ ଆଜି ରେଡ଼ି ହେଇକରି ଅଛନ୍ତି। ଜବାବ ଦେବେ। ଯଦି ସେମାନେ ଚାହୁଁଛନ୍ତି ଏଠି ପୁନର୍ବାର ସେମାନେ ପଞ୍ଚାୟତ ସମିତି ଗଠନ କରିବେ, ତାହେଲେ ଖୋଲା ମଇଦାନରେ ପ୍ରତି ପଞ୍ଚାୟତରେ ସେମାନେ ଡିକ୍ଲେୟାର କରନ୍ତୁ କି ଆମର ସରପଞ୍ଚ ପ୍ରାର୍ଥୀ ଅମକ, ନୋମିନି ପ୍ରାର୍ଥୀ ଅମକ, ଜିଲ୍ଲା ପରିଷଦ ପ୍ରାର୍ଥୀ ଅମକ। କରିପାରୁନାହାନ୍ତି କାହିଁକି? ବିଧାୟକ ଯେଉଁ ମାସେ ତଳେ ଯେଉଁ ଚଳଚଞ୍ଚଳ ହେଉଥିଲେ, ପ୍ରତି ପଞ୍ଚାୟତରେ କର୍ମୀ ସମ୍ମିଳନୀ ମିଶ୍ରଣ ପର୍ବ ଗଲା କୁଆଡ଼େ? ତେଣୁ ଏଠି ସେ ସ୍ପଷ୍ଟ ଅନୁଭବ କରିଛନ୍ତି, ଯେଉଁଦିନ ଯେଉଁ ପଞ୍ଚାୟତରେ ସେମାନେ କ୍ୟାଣ୍ଡିଡେଟ୍ ଡିକ୍ଲାରେସନ୍ କରିବେ, ତା ପରଦିନ ସେଇ ପଞ୍ଚାୟତରେ ସେମାନେ ସାଧାରଣ ସଭା କରିବା ପାଇଁ ତାଙ୍କ ପାଖରେ ଲୋକ ଅଣ୍ଟିବେନି। ଯେଉଁ ଲୋକ ତାଙ୍କ ପାଖରେ ଅଛନ୍ତି ସେମାନେ ବି ମୁହଁ ଫୁରେଇବେ। ଆମେ ଆଜି ଆପଣମାନଙ୍କୁ ମିଡ଼ିଆ ଜରିଆରେ ଗୋଟେ କଥା କହିବା ପାଇଁ ଚାହୁଁଛୁ ମୁଁ ନିଆଳିବାସୀଙ୍କୁ, ଯେଉଁ ବିଜେଡ଼ି ଦଳରେ ଯେଉଁ ମା ଭଉଣୀମାନେ ନିଆଳି ଅଞ୍ଚଳରେ ଭୋଟ ଦେଇଛନ୍ତି, ସେଇ ମା ଭଉଣୀମାନେ ଛାତିରେ ହାତ ରଖି କହିବେ, ପ୍ରଭୁ ସୋମନେଶ୍ୱରଙ୍କ ପାଖରେ ନିୟମ କରି କହିବେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିୟମ କରି କହିବେ, ପ୍ରଭୁ ଆଲ୍ଲାଙ୍କ ପାଖରେ ନିୟମ କରି କହିବେ, ବିଜେଡ଼ି ଦଳରେ ସେମାନେ ଭୋଟ ଦେଇଥିଲେ, ସେମାନେ ଇନ୍ଦିରା ଆବାସ ପାଇଁ ପଇସା ଦେଇନାହାନ୍ତି, ଭତ୍ତା ପାଇଁ ପଇସା ଦେଇନାହାନ୍ତି, ଲାଟ୍ରିନ୍ ପାଇଁ ପଇସା ଦେଇନାହାନ୍ତି, ଚାଉଳ କାର୍ଡ଼ ପାଇଁ ପଇସା ଦେଇନାହାନ୍ତି। କେବଳ ବିଜେଡ଼ି ଦଳରେ ଯେଉଁମାନେ ଭୋଟ ଦେଇଛନ୍ତି ନିଆଳିରେ, ସେଇମାନେ ପ୍ରଥମେ କୁହନ୍ତୁ। କାରଣ ସର୍ବାଧିକ ଯଦି କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁମାନେ ତାଙ୍କୁ ଭୋଟ ଦେଇଥିଲେ ସେଇମାନଙ୍କ ଠାରୁ ହିଁ ଶୋଷଣ କରାଯାଇଛି। ଜାଣିକିରି କଂଗ୍ରେସ ବିଜେପିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ତ କିଛି ମିଳିନି, ନା ଭତ୍ତା ମିଳିଛି, ନା ଇନ୍ଦିରା ଆବାସ ମିଳିଛି, ନା ରାସନ କାର୍ଡ଼ ମିଳିଛି, ନା ଲାଟ୍ରିନ୍ ମିଳିଛି, କିଛି ମିଳିନି। କିନ୍ତୁ ଯେଉଁମାନେ ତାଙ୍କ ଦଳରେ ଅଛନ୍ତି ସେମାନେ ତାଙ୍କ ଛାତିରେ ହାତ ରଖି କୁହନ୍ତୁ, ଦଳରେ ଥାଇ ପ୍ରମୋଦ ମଲ୍ଲିକ ଭୋଟ ଦେଇ ସାରିଲା ପରେ ବି ପ୍ରମୋଦ ମଲ୍ଲିକର ଯେଉଁ ଦଣ୍ଡିଆ ଅଛନ୍ତି ସେମାନେ ତାଙ୍କଠାରୁ ଇନ୍ଦିରା ଆବାସ ଭତ୍ତାରେ ଟଙ୍କା ନେଇଛନ୍ତି ନା ନାହିଁ? ଯଦି ସେମାନେ ଛାତିରେ ହାତ ରଖି କହିଦେବେ ଆମେ ଟଙ୍କା ନେଇନାହୁଁ, ପ୍ରଶ୍ନ ଆପଣମାନେ ସେମାନଙ୍କୁ ପଚାରନ୍ତୁ, ପ୍ରଶ୍ନ ବିଜେଡ଼ିରେ ଭୋଟ ଦେଇଥିବା ବିଜେଡ଼ି କର୍ମୀମାନଙ୍କୁ ପଚାରନ୍ତୁ, ବିଜେଡ଼ିର ଯେଉଁ ଦଣ୍ଡିଆମାନେ ଅଛି ସେମାନଙ୍କୁ ପଚାରନ୍ତୁ, ତାଙ୍କ ଦଳର ଲୋକଙ୍କ ଠାରୁ, ତାଙ୍କ ଦଳର ସାଧାରଣ ଗରିବ ଲୋକଙ୍କ ଠାରୁ, ଚାଷୀ ମୂଲିଆଙ୍କ ଠାରୁ 40,000 50,000 ନେଇଛନ୍ତି। ଯାହାର ଉଦାହରଣ ନିଆଳି ବ୍ଲକର ଭାଇସ୍ ଚେୟାରମ୍ୟାନ୍ ମହଙ୍ଗ ଗାଁର ଭୋଇସାହି ଆପଣ ଗଲେ ପ୍ରମାଣ ପାଇବେ। 32 ଘରଙ୍କ ଠାରୁ 70,000 ଲେଖା କଲେକ୍ସନ୍ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ 32 ଘର ସାଧାରଣ ଭୋଇ ପରିବାର ହରିଜନ ଶ୍ରେଣୀର ଲୋକ ଆଜି ଘର କରିପାରିନାହାନ୍ତି। ଯାହାର ପ୍ରମାଣ ଆପଣ ବି ଯଦି ଯିବେ ସେଠି ପାଇବେ। 32 ଘରଙ୍କ ଠାରୁ 70,000 ଟଙ୍କା ଲେଖା ନେଇଛନ୍ତି ଏ ଅଞ୍ଚଳର ଯିଏ ଭାଇସ୍ ଚେୟାରମ୍ୟାନ୍ ଆମର ରଖିଥିଲେ ଆପଣମାନେ ମହଙ୍ଗ ଗାଁ ଅଲଣା ଜିପି, ଆପଣମାନେ ଦେଖିପାରିବେ। କେବଳ ଗୋଟେ ଜିପି କଥା ଆମେ କହୁନୁ, ପ୍ରତ୍ୟେକ ଜିପି ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ପ୍ରତ୍ୟେକ କ୍ଷେତ୍ରରେ ଏ ନିଆଳି ମାଟିର ପ୍ରତ୍ୟେକ ସାଧାରଣ ଜନସାଧାରଣଙ୍କୁ ଏଠି ବିଜେଡ଼ି ଶୋଷଣ କରିଛି। ସେ ଶୋଷଣକୁ ନେଇ, ସେଇ ଲୋକମାନଙ୍କର ସ୍ୱରକୁ ନେଇ ଆମେ ସାଧାରଣ ଜନତାଙ୍କ ପାଖକୁ ଯିବୁ, ପ୍ରତି ପରିବାରକୁ ଯିବୁ, ପ୍ରତି ଲୋକଙ୍କୁ ଭେଟିବୁ। କଂଗ୍ରେସର ନୀତି ଆଦର୍ଶ, ଗାନ୍ଧୀଙ୍କର ନୀତି ଆଦର୍ଶ, କଂଗ୍ରେସ ନିଆଳି ପାଇଁ କ'ଣ କରିଥିଲା, କଂଗ୍ରେସ ଯେତେବେଳେ ଏଠି ସରକାର ଥିଲା, କଂଗ୍ରେସ ଯେତେବେଳେ ନିଆଳିରେ ବିଧାୟକ ଥିଲେ, କେତେ ଟଙ୍କା ତୁମେ ଇନ୍ଦିରା ଆବାସରେ ଦେଇଛ, କେତେ ଟଙ୍କା ତୁମେ ଭତ୍ତାରେ ଦେଇଛ, କେତେ ଟଙ୍କା ତୁମର ଯେକୌଣସି କାମ ତୁମେ ବ୍ଲକକୁ କରିବା ପାଇଁ ଯାଉଛ, କଂଗ୍ରେସରେ ଥିବା ଚେୟାରମ୍ୟାନ୍ ପିରିୟଡ଼ରେ ତୁମେ କେତେ ଟଙ୍କା ଦେଇଛ, ଆଉ ବିଜେଡ଼ିରେ ତୁମେ ଭୋଟ ଦେଲା ପରେ ବିଜେଡ଼ିର ଯେ ଚେୟାରମ୍ୟାନ୍ ଅଛନ୍ତି, ବିଜେଡ଼ିର ଯେ ବିଧାୟକ ଅଛନ୍ତି, ତାଙ୍କର କର୍ମୀ କି ତାଙ୍କର ଦଣ୍ଡିଆକୁ ତୁମେ କେତେ ଟଙ୍କା ଦେଇଛ। ସାଧାରଣରେ ପ୍ରଶ୍ନ ହେଉଛି, ବହୁତ ବିଜେଡ଼ି ଲୋକ ଆଜି କୋଶ୍ଚିନ୍ କରିବେ, ଯେତେବେଳେ ସାଧାରଣ ପରିବାରକୁ ଭୋଟ ପାଇଁ ଯିବେ, ସେଇ ଲୋକ ତାକୁ କୋଶ୍ଚିନ୍ କରିବେ, ଆମେ ପୁଣି ତୁମକୁ ଭୋଟ ଦେବୁ, ପୁଣି ଶଙ୍ଖ ଚିହ୍ନରେ ଭୋଟ ଦେବୁ, ପୁଣି ପ୍ରମୋଦ ମଲ୍ଲିକ ଜିତେଇବୁ, କିନ୍ତୁ ଆମଠାରୁ ତୁମେ ଯେଉଁ ଟଙ୍କା ନେଇଛ ଇନ୍ଦିରା ଆବାସରେ 50,000, ଲାଟିନରେ 6,000, ଭତ୍ତାରେ 2,000, ସେ ଟଙ୍କା ଆମେ ଫେରସ୍ତ କରୁ। ଯଦି ସେମାନଙ୍କର ଦମ୍ ଥିବ, କଳା ଟଙ୍କା ଥିବ, ଫନି ବାତ୍ୟାରେ ଯେଉଁ ଟଙ୍କା ନେଇଛନ୍ତି, ଏଠି ଆମର ଯେଉଁ ପାନ ବରଜ ଦୁର୍ନୀତିରେ ଯେଉଁ ଟଙ୍କା ନେଇଛନ୍ତି, ସମସ୍ତଙ୍କୁ ଟଙ୍କା ସେମାନେ ଯଦି ପରିଶୋଧ କରିବେ, କୋଟି କୋଟି ଟଙ୍କା ଯଦି ପରିଶୋଧ କରିବେ, ତାହେଲେ ନିର୍ବାଚନ ବୈତରଣୀ ପାରିବା ପାଇଁ ଚେଷ୍ଟା କରିବେ। ଯେ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଠାରୁ ନେଇଥିବା ଅର୍ଥକୁ ସେମାନେ ନ ଫେରାନ୍ତି, ସେମାନଙ୍କର ଝାଳ ବୁହା ଧନକୁ ସେମାନେ ଯଦି ଯେ ପର୍ଯ୍ୟନ୍ତ ନ ଫେରାନ୍ତି, ନିଆଳିବାସୀ ନିଶ୍ଚିନ୍ତ ରୂପେ 2022ରେ ତାଙ୍କୁ ଜବାବ ଦେବେ। ଆମର ପୂର୍ଣ୍ଣ ଆଶା ଆଉ ବିଶ୍ୱାସ, ପ୍ରଭୁ ଆଲ୍ଲା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ନିଆଳି ମାଟିରେ ଏକ ଶାନ୍ତି ଏବଂ ସୁସ୍ଥ ପରିବେଶ 2022 ମସିହାରେ ଘଟିବ। ନିଆଳିର ସ୍ୱାର୍ଥ ସ୍ୱାଭିମାନ ପାଇଁ, ନିଆଳିକୁ ଏକ ଆଦର୍ଶ ନିଆଳିରେ ପରିଣତ କରିବା ପାଇଁ କଂଗ୍ରେସ ଦଳ ସବୁବେଳେ ଚେଷ୍ଟିତ ବିଗତ ଦିନରେ ଥିଲା ଏବଂ ଆଗାମୀ ଦିନରେ ସାଧାରଣ ଜନତାଙ୍କ ପାଖକୁ ଆମେ ଯିବୁ ଏବଂ କଂଗ୍ରେସର ଯେଉଁ ବାର୍ତ୍ତା, ଯେଉଁ ନୀତି, ଯେଉଁ ଆଦର୍ଶ, କଂଗ୍ରେସ ନିଆଳି ପାଇଁ କ'ଣ କରିଛି, ସେ ବାର୍ତ୍ତାକୁ ନେଇ ଆମେ ଜନସାଧାରଣଙ୍କ ପାଖକୁ ଯିବୁ। ଆଉ 2022 ମସିହା ପଞ୍ଚାୟତ ସମିତି ନିଶ୍ଚିନ୍ତ ରୂପେ ଆମେ ଦଖଲ କରିବୁ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ।